ନମସ୍କାର, ଜୟ ଜଗନ୍ନାଥ। ବଢ଼ିଆ ଫିଲ୍ମଟି ଆକ୍ଚୁଆଲି ଆସୁଛି, ଆସୁଛି ନୁହଁ, ଆସିଯାଇଛି। କାହିଁକିନା ଟ୍ରେଲର ଦେଖିଲା ପରେ ସାରା ଓଡ଼ିଶା ଚକିତ, ମୁଁ ମଧ୍ୟ ଚକିତ। ଆଜି ଆସିଛି ଦେଖିବାକୁ କିରା ପାଇଁ। ମାନେ ଏତେ ବଢ଼ିଆ ଜିନିଷଟେ ହେଇଛି, ଏତେ ସୁନ୍ଦର ମାନେ ସିନେମାଟୋଗ୍ରାଫି ଆଉ BGM ବି ବଢ଼ିଆ ହେଇଥିଲା। ଯାହା ଟ୍ରେଲରରେ ଯାହା ଆମେ ଦେଖିଥିଲୁ ସବୁ ବଢ଼ିଆ ହେଇଥିଲା। ଆପଣ ବି ଚକିତ ହେଇଥିବେ ନିହାତି। ଏ ଫିଲ୍ମରେ ମୋର କିଛି ଚରିତ୍ର ନାହିଁ, ଯେହେତୁ ଗୋଟେ ଭଲ ଓଡ଼ିଆ ସିନେମାଟେ ପଡ଼ିଛି, ତେଣୁ ଆମେ ଆସିକି ସପୋର୍ଟ କରିବା, ସେଇ ହିସାବରେ ଆମେ ଆସିଛୁ। ଆଉ କରାହେଇଥିଲା ଯେ ସେଟା ରିଲିଜ୍ ହେଲାନି କାହିଁକି ଜାଣି, ବୋଧେ ଫିଟିନି ମୋର ମୁଭି ଭାଗ୍ୟଟା। ଯାଉ, ଧନ୍ୟବାଦ, ଲୋକମାନେ ଭଲ ପାଉଛନ୍ତି। ଆପଣ ଯେଉଁ କହିଲେ ଗର୍ବ, ଗର୍ବ ହେଲେ ଭିଡ଼ିଓ ଆସୁନି ତା ମାନେ ନୁହଁ ଜଣେ ଗର୍ବ। ଭାବନ୍ତୁ, କିଛି ଜିନିଷ ହେଉଛି, ମେ ବି କିଛି ଜିନିଷ କୁକ୍ ହେଉଛି। ଯେମିତି ଗୋଟେ ଭଲ ଖାଦ୍ୟ ଓଡ଼ିଶାରେ କ'ଣ କହିଲେ ମଟନ୍, ଟାଇମ୍ ଟିକେ ଲାଗେ, ତେଣୁ ସେଥିପାଇଁ ଭଲ କାମ କିଛି ଆସୁଛି, ସେଥିପାଇଁ ଟାଇମ୍ ଲାଗୁଛି। ମୋର ମଟନ୍ ଖାଇକି କୋଲେଷ୍ଟ୍ରଲ୍ ହେଇଯାଇଛି, ବର୍ତ୍ତମାନ ପାଇଁ ଚିକେନ୍। ନା ନା, ୟୁଟ୍ୟୁବ କି କଥା, ସେଟା ଆମ ଭାତ ହାଣ୍ଡି, ତାକୁ ଛାଡ଼ିଦେଲେ ହବ? ସେଇଟା ଆମର ହେଉଛି ରୁଟ୍। ତେଣୁ ରୁଟ୍ଟା ଯଦି କଟିଯିବ ଆଉ ଗଛଟା ଭାଙ୍ଗିଯିବନି? ତେଣୁ ସେମିତି କିଛି ନାହିଁ। ନାଇଁ, ସମସ୍ତେ ମିଳିମିଶିକି କରୁଛୁ, ମୁଁ କାହାକୁ ବଞ୍ଚଉନି, ସମସ୍ତଙ୍କ ଉଦ୍ୟମରେ ସମସ୍ତଙ୍କ ପାଇଁ ମୁଁ ସୁପରଷ୍ଟାର। ଆପଣ ଯେଉଁଟା କହିଲେ ସେଇଟା ଭୁଲ, ସୁପରଷ୍ଟାର କେହି ନଥାନ୍ତି ଏଠି, କେବଳ ଜଣେ ହିଁ ଅଛନ୍ତି, ସେଇଟା ହେଉଛନ୍ତି ଭଗବାନ, ଆଉ କେହି ନୁହନ୍ତି। ସବୁ ନା ନା ଭାଇ, I am not a brand. ଗୋଟେ ଆର୍ଟିଷ୍ଟ ହେବାକୁ ଚାହୁଁଛି, ଦେଖାଯାଉ କେତେ ଦୂର ହେଇପାରୁଛି ଆଗକୁ। ସପରିବାର ଲଭ୍ ଘରେ ଅଛି, ରୋଷେଇବାସ କ'ଣ ସନ୍ଧ୍ୟା ଟାଇମ୍ଟା କରୁଥିବ। ତେଣୁ ସେଇଟା ହେଉଛି ରିଲ୍ ଲାଇଫ୍, ସେଥିରେ ମୁଁ 20ଟା ସ୍ତ୍ରୀ ବି କରିଦେବି, କିଛି ଅସୁବିଧା ନାହିଁ। ରିଅଲ୍ ନା ଲୋ ବୋପା, ଗୋଟେ କଲାକୁ ହଇରାଣ। ଆପଣ ବାହା ହେଇଛନ୍ତି ତ? ବାହା ହେଇନାହାନ୍ତି? ଛାଡ଼ ଭାଇ, ତମକୁ ଖରାପ ଲାଗୁନି? ଏତେ ବର୍ଷ ହେଲାଣି ବାହା ହେଇନ। ସେଇଟା ହେଉଛି ଭିଡ଼ିଓ, ଭିଡ଼ିଓ ହିସାବରେ ସ୍କ୍ରିପ୍ଟ ଅନୁସାରେ ଯାହା ଥିଲା। ନା ନା, ମୁଁ କାହାକୁ ଗାଡ଼ି ମାଗିବିନି, ମୁଁ ବାହାରିଲେ ଯୌତୁକ ମାଗିବିନି। ମୋତେ ଗୋଟେ ଭଲ ଝିଅଟେ ଦରକାର, ଭଲ ପିଲାଟିଏ। ସମସ୍ତେ ଚାହାନ୍ତି, ସବୁ ପୁଅ ଚାହାନ୍ତି ଗୋଟେ ଭଲ ପିଲାଟି ଯିଏ ତୁମକୁ ସମସ୍ତଙ୍କଠୁ ଅଧିକା ଭଲ ପାଉଥିବ, ପରିବାରକୁ ଭଲସେ ଦେଖୁଥିବ। କମେଡ଼ିଟା ତ ହେଉଛି real life. Real life ଗୋଟେ ଯଦି ମୁଁ ବାହାବି ଜଣକୁ, ରିଅଲ୍ ଲାଇଫ୍କୁ ଦେଖିକି ବାହାବି ନା, ଆଉ ସେ କମେଡ଼ି କରୁଥିବ ତାକୁ ଦେଖିକି ବାହା ହେଇଯିବି, ମୋତେ ବାଡ଼ଉଥିବ। ଜଣେ ଯଦି ହସେଇ ପାରୁଛି ଜଣକୁ, ସେ ତାଠୁ ବଡ଼ କଥା ଆଉ କିଛି ନାହିଁ, ଆପଣ ବି ଜାଣିଥିବେ। ଭଲ ମଣିଷଟିଏ ଦରକାର, ସେ ଧନୀ ହଉ କି ଗରିବ ହଉ କି ଯାହା ହଉ।